କରୋନା ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ପ୍ରାଥମିକ ତାଲିକାରେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଏବଂ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି। ପ୍ରଥମେ 3,20,000 ଲୋକଙ୍କୁ ଟିକା ପ୍ରଦାନର ରଖାଯାଇଛି ଟାର୍ଗେଟ। କୋଲ୍ଡ ଚେନ୍ ମଧ୍ୟ ପ୍ରସ୍ତୁତ। କଟକରୁ ଧରାପଡ଼ିଲା ଚୋରା ବନ୍ଧୁକ କାରବାର ଗ୍ୟାଙ୍ଗ। 7 ଦେଶୀ ବନ୍ଧୁକ, 35 ଗୁଳି ସହିତ ମାରଣାସ୍ତ୍ର ଜବତ। ଜଣେ ହୋମଗାର୍ଡ ଡ୍ରାଇଭରକୁ ମିଶାଇ 12 ଜଣ ଗିରଫ। 3 ଦିନ ପରେ ମିଳିଲା 3 ବର୍ଷର ଝିଅ ସ୍ୱାତୀର ମୃତଦେହ। ଶୁକ୍ରବାର ନୟାଗଡ଼ ଜିଲ୍ଲା ବିଟିପାଟଣାରୁ ହୋଇଥିଲା ନିଖୋଜ। ଗାଁ ଲୋକଙ୍କ ସମ୍ପୃକ୍ତିର ସନ୍ଦେହ କଲେ ସ୍ୱାତୀର ବାପା। ପରୀ ପାଇଁ ପଦଯାତ୍ରା କରିବ ବିଜେପି। ଅଭିଯୁକ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ସମୀର ମହାନ୍ତିଙ୍କ ଟାର୍ଗେଟ। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ଅଟଳ। ଧାରଣା ଓ ଅନଶନ ପରେ ବି ସରକାରଙ୍କର ନିଦ ନ ଭାଙ୍ଗିବାରୁ ଧୈର୍ଯ୍ୟ ହରାଇଲେ ଏଏନ୍ଏମ୍। 2 ଜଣଙ୍କର ଆତ୍ମାହୁତି ଉଦ୍ୟମ। ଛଟେଇ ପ୍ରତିବାଦରେ ଭୁବନେଶ୍ୱରରେ କରୁଛନ୍ତି ଧାରଣା। ସେପଟେ ଦାବି ପୂରଣ ପାଇଁ ନବୀନଙ୍କୁ ଚିଠି ଲେଖିଲେ ପ୍ରଦୀପ୍ତ ନାୟକ। ସାଇବର ଠକ ଜମତରା ଗ୍ୟାଙ୍ଗ ନେଇ ସତର୍କ କଲେ ପୋଲିସ କମିଶନର। କେହି ଟେଲିଫୋନ କରି ଆକାଉଣ୍ଟ ସମ୍ପର୍କିତ ତଥ୍ୟ ମାଗିଲେ ନ ଦେବାକୁ ପରାମର୍ଶ। ଅନଲାଇନ କାରବାରରେ ବ୍ୟାଙ୍କର ଅଥରାଇଜ ସାଇଟ୍ ଖୋଲିବାକୁ ଅନୁରୋଧ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଠକେଇ ମାମଲାର ଅଧିକ ଖୋଳତାଡ଼ କରିବ ତଦନ୍ତକାରୀ ସଂସ୍ଥା।